ଯିଏ ଦିନେ ଛାତ୍ର ଜୀବନରୁ ବିଜୁ ପଟ୍ଟନାୟକଙ୍କ ନୀତି ଆଉ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜସେବା କରିବା ପାଇଁ ଦୀର୍ଘ ଦିନରୁ ବିଜେଡି ଦଳ ସହ ରହି ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ କରି ସମଗ୍ର ବରୀ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କର ଅତିପ୍ରିୟ ହୋଇପାରିଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ସଞ୍ଜୀବ କୁମାର ଜେନା। ଶ୍ରୀଯୁକ୍ତ ଜେନା ଆଜି ସେହି ମହାନ ଜନନାୟକ, ପ୍ରବାଦ ପୁରୁଷ, ଓଡ଼ିଶାର ଭୂମିପୁତ୍ର, ପୂର୍ବତନ ମୁଖ୍ୟମନ୍ତ୍ରୀ, ଝଡ଼ର ଇଗଲ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 27ତମ ତିରୋଧାନ ଦିବସ ବରୀର ଧାରପୁର ସ୍ଥିତ ଶ୍ରୀ ଜେନାଙ୍କ ବାସଭବନରେ ପାଳିତ ହୋଇଯାଇଛି। ଶ୍ରୀ ଜେନା ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିବା ସହ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶାରେ ମହିଳାମାନଙ୍କୁ ଆଗଧାଡ଼ିକୁ ଆଣିବା କ୍ଷେତ୍ରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିବା ବିଜୁ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଥିଲେ, ତାର ପ୍ରତିଫଳନ ଏବେ ଦେଖିବାକୁ ମିଳୁଛି। ବିଜୁବାବୁ ପ୍ରଣୟନ କରିଥିବା କାର୍ଯ୍ୟକୁ ଆଉ ପାଦେ ଆଗକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି, ଏସ୍ଏଚ୍ଜି ଓ ରାଜନୀତିରେ ମହିଳାମାନଙ୍କୁ 33% ପ୍ରତିନିଧିତ୍ୱର ସ୍ଥାନ ଦେଇ ଯୋଗ୍ୟ ପିତାଙ୍କ ସୁଯୋଗ୍ୟ ସନ୍ତାନ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ଶ୍ରୀ ଜେନା କହିଥିଲେ। ଏ ସ୍ମୃତିଚାରଣ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଯୁବ ନେତା ଗୁରୁଚରଣ ଦାସ, ଗିରୀନ୍ଦ୍ର ପତି, ଅଭିରାମ ଦାସ, କୁଳମଣି ଜେନା, ସଚିଦାନନ୍ଦ ଜେନା ଓ ପୂର୍ବତନ ସମିତି ସଭ୍ୟ ଅଜୟ କୁମାର ମଲ୍ଲଙ୍କ ସମେତ ବହୁ ବିଜୁପ୍ରେମୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ସଞ୍ଜୀବ କୁମାର ଜେନା, ବିଜୁ ଜନତା ଦଳର ଗୋଟେ କର୍ମୀ। ଆଜିର କାର୍ଯ୍ୟକ୍ରମ ବିଷୟରେ ତ ସାରା ଓଡ଼ିଶା ଜାଣିଛି। ଆଜିର ଦିନ ଆଜି ଏକ ପବିତ୍ର ଦିନ। ଝଡ଼ର ଇଗଲ ଏବଂ ବିକାଶର ପୁରୁଷ ବିଜୁ ବାବୁଙ୍କର ଆଜି ପବିତ୍ର ଶ୍ରାଦ୍ଧ ଦିବସ, 27ତମ ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସରେ ଏହି ପୁଣ୍ୟାତ୍ମାଙ୍କ ପାଇଁ ଆମେ ଟିକେ ଶ୍ରଦ୍ଧା ସୁମନ ଅର୍ପଣ କଲୁ। ନିଜ ବିଜୁବାବୁଙ୍କୁ ଭଲ ପାଉଥିବା ବିଜୁ ପ୍ରେମୀ ଯେଉଁମାନେ ସବୁ ଅଛନ୍ତି, ଏଠାରେ ଉପସ୍ଥିତ ଅଛନ୍ତି, ଆପଣମାନେ ଦେଖୁଛନ୍ତି, ସେମାନଙ୍କୁ ନେଇକି ଆମେ ସେମାନଙ୍କୁ ଗୋଟେ ଶ୍ରଦ୍ଧା ସୁମନ ଆମର ଅର୍ପଣ କଲୁ। ଏବଂ ଆଜିର ଦିନରେ ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଯେବେ ଶପଥ ନେଲୁ ଏକ ପ୍ରକାର ଯେ ବରୀକୁ ଏକ ସଂଗଠିତ ବରୀ, ଏକ ବିକଶିତ ବରୀ ଗଢ଼ି ତୋଳିବା ପାଇଁ ସେଇ ପୁଣ୍ୟାତ୍ମା ପୁରୁଷଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କଲୁ। ଏବଂ କେମିତି ଆମେ ତାଙ୍କ ଆଦର୍ଶରେ ତାଙ୍କର ଦାୟାଦ ଯେ ଓଡ଼ିଶା ଜନମାନସର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଷଷ୍ଠ ଥର ପାଇଁ ଟାଣ କରିବୁ, ମଜବୁତ କରିବୁ ଏବଂ ସେମାନଙ୍କ ଆଦର୍ଶରେ ବରୀର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ କଲୁ ଏବଂ ଶପଥ ନେଲୁ।
ଗିରୀନ୍ଦ୍ର ପତି, ଧାରପୁର, ଯୁବ ସମାଜସେବୀ।
କ'ଣ କହିବେ ଆଜି ଯେଉଁ ବିଜୁ ପଟ୍ଟନାୟକ ତିରୋଧାନ ଦିବସ?
ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଦେବଙ୍କର ଜନ୍ମଦିନ। ଏଇ ଦିନରେ ଆଜକୁ 1997 ମସିହାରେ ଆଜିର ଏଇ ଦିନରେ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ଯିଏକି ଭାରି ଭାରତ, ଓଡ଼ିଶା ନୁହଁ, ପୃଥିବୀରେ ଆଲୋଡ଼ନ ସୃଷ୍ଟି କରିଥିଲେ, ତାଙ୍କର ସୁନାମ, ତାଙ୍କର ଆଜି ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସରେ ଆମେ ବରୀ ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ ସଞ୍ଜୀବ ସେନା ତରଫରୁ ଏଠାରେ ଏକ ଶ୍ରଦ୍ଧା ସୁମନ ସଭା ଅନୁଷ୍ଠିତ କରିଲୁ। ଏହି ଶ୍ରଦ୍ଧା ସୁମନରେ ମୋର ସମସ୍ତ ସଞ୍ଜୀବ ସେନାର ସବୁ ଭାଇମାନଙ୍କୁ ମୁଁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ମୁଁ ବିଜୁବାବୁଙ୍କ ବିଷୟରେ କହିଲେ ତ ବହୁତ କଥା, ଖାଲି ଏତିକି କହିବି, ସେ ଆଜି ମରିକି ଅମର। ବିଜୁବାବୁ ଖାଲି ଓଡ଼ିଶାରେ ନାମ କରିନଥିଲେ, ଭାରତବର୍ଷ ନୁହଁ, ପୃଥିବୀରେ ତାଙ୍କର ନାମ ରହିଛି। ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହୋଇସାରି ଷଷ୍ଠ ଥର ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଗାମୀ ଦିନରେ ପୁଣି ଓଡ଼ିଶାର 4.5 କୋଟି ଜନତା ତାଙ୍କ ଉପରେ ଆଶୀର୍ବାଦ ରଖିବେ। ସେଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସୁଯୋଗ୍ୟ ସନ୍ତାନ ସେଇ ବିଜୁବାବୁ, ତାଙ୍କର ଆଶୀର୍ବାଦ ରହୁ, ସେ ପୁଣି ଥରେ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏତିକିର ଆଜିର ଏ କାମନାରେ ଆଜିର ଏତିକ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ବିଜୁବାବୁଙ୍କୁ ଭଲ ପାଉଥିବା ବରୀ ନିର୍ବାଚନର ସମସ୍ତ ଭାଇମାନଙ୍କୁ ମୁଁ ପୁଣି ଥରେ ମୋର ସାଧୁବାଦ ଜଣାଉଛି ଏବଂ ବିଶେଷ କରି ଯୁବ ସମାଜସେବୀ ଶ୍ରୀଯୁକ୍ତ ସଞ୍ଜୀବ ଜେନାଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
ଗୁରୁଚରଣ ଦାସ, ଧାରପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜି ଯେଉଁ ବିଜୁ ପଟ୍ଟନାୟକ ଯେଉଁ ତିରୋଧାନ ଦିବସ, ସେ ତିରୋଧାନ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଝଡ଼ର ଇଗଲ କୁହନ୍ତୁ କି ଲମ୍ବା ମଣିଷ କୁହନ୍ତୁ କି ବିକଶିତ ପୁରୁଷ କୁହନ୍ତୁ, ସେ ଥିଲେ ଆମ ସମସ୍ତଙ୍କ ପାଇଁ ଏକ ସ୍ୱପ୍ନ, ଏକ ଉଦାହରଣ। ବିଜୁବାବୁ ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାହାଙ୍କ ପାଇଁ ଆମ ଭାରତ ନୁହେଁ, ସାରା ଇଣ୍ଡୋନେସିଆ ହେଉ କିମ୍ବା ଅନ୍ୟ ଦେଶରେ ମଧ୍ୟ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା, ଯେତେବେଳେ ସେ ଶରୀର ଛାଡ଼ିଥିଲେ। ଆମେ ତାଙ୍କ ପାଇଁ ଗର୍ବ କରୁ, ଓଡ଼ିଶାକୁ ନେଇ ଗର୍ବ କରୁ ବିଜୁବାବୁଙ୍କ ପାଇଁ। ବର୍ତ୍ତମାନ ଆମେ ବରିକି ନେଇ ଗର୍ବ କରୁଛୁ ଯୁବ ସମାଜସେବୀ ସଞ୍ଜିବ ଜେନା ପାଇଁ, ଯିଏ ସେତେବେଳେ ସ୍ୱପ୍ନ ଦେଖିଥିଲେ ନିର୍ଭୀକ ପୁରୁଷ ଭାବେ ଓଡ଼ିଶାର ବିକଶିତ କରିବା ପାଇଁ। ଆଜି ବରୀର ଜଣେ ସମାଜସେବୀ ସେ ଆମ ବଡ଼ ଭାଇ ସଞ୍ଜିବ ଜେନା, ସିଏ ବି ଏକ ସ୍ୱପ୍ନ ଦେଖିଛନ୍ତି ଅହିଂସା ବରୀକୁ ଯେଭଳି ହିଂସାତ୍ମକ ବରୀ ହୋଇଯାଇଛି, ମାନେ ଯେମିତି ଏକ ଅସାଧୁ ମାନେ ବରୀର ସମାଜ ସାମାଜିକ ଅବସ୍ଥା ହୋଇଯାଇଛି, ସାଧୁତାର ପରିଚୟ ଦେବା ପାଇଁ, ଏକ ବିକଶିତ ବରୀର ସ୍ୱପ୍ନ ଦେଖିବା ପାଇଁ ନୂଆ କରି ଆମ ସାଙ୍ଗରେ ହାତ ମିଳାଇଛନ୍ତି, ଆମର ନେତୃତ୍ୱ ନେଉଛନ୍ତି ସମାଜସେବୀ ସଞ୍ଜିବ ଜେନା ମହୋଦୟ। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ଆଗାମୀ ଦିନରେ ଶପଥ ନେଇଛୁ ତାଙ୍କ ସାଙ୍ଗରେ ରହିବା ପାଇଁ।
Bureau report, Bhaskar plus Odisha.
ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।